ମ୍ୟାଡ଼ାମ୍ ଆଜି ଗୋଟେ ଦିନ ବେଳେ ତାଙ୍କର ଏଇଟା ଗୋଟେ ବନେଇ ଦେଇଛି। ମୁଁ ଭାବୁଛି କିଏ ଆସିଲା, ଏତେ ମିଠା କ'ଣ ଆସିଲା ଘରକୁ। ତ ଫ୍ରେଣ୍ଡସ୍, ଦେଖୁଥିବେ ଆମର ଆସିଯାଇଛି ଚିକେନ୍ ଫ୍ରାଏ। ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଆଜିର ମୋ ଭୋଟ ଦେଇଦେଲି ଆଉ ଚିହ୍ନ ବି ଲାଗିଗଲା ହାତରେ। Thank you. ସନ୍ଧ୍ୟାବେଳେ ବାର୍ଥଡେ ସେଲିବ୍ରେସନ୍ ହେବ। ବାପା, ମା, ମୁଁ, ଝିଅ, ମ୍ୟାଡ଼ାମ୍ ପାଞ୍ଚ ଜଣ ମିଶିକି ଆଜି ମୋର ବାର୍ଥଡେ ସେଲିବ୍ରେସନ୍ କରୁଛୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜିର ଭିଡ଼ିଓ ମୁଁ ସନ୍ଧ୍ୟାରେ ଷ୍ଟାର୍ଟ କରୁଛି। ଟାଇମ୍ ଦେଖିପାରୁଥିବେ, 7:30 ହେଇନି, 7:15। ଅଫିସରୁ ପଳେଇ ଆସିଛି, ବର୍ତ୍ତମାନ ଫ୍ରେଶ୍ ହେଇଯାଇଛି। ଆଉ ମୋ ପଛଆଡ଼େ ଦେଖୁଥିବେ, ଆଇପିଏଲ୍ ମ୍ୟାଚ୍ ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ପରେ। ତ ଆଜି ହେଉଛି ସେମିଫାଇନାଲ୍ ଲାଷ୍ଟ, ମାନେ ଆଜି ଯିଏ ଜିତିବ ସିଏ ଫାଇନାଲକୁ ଯିବ। ଅଲରେଡ଼ି ଗୋଟେ ଟିମ୍ କଲିକତା, ସିଏ ଫାଇନାଲକୁ ପଳେଇଛି। ଆଉ ଆଜି ହାଇଦ୍ରାବାଦ ରାଜସ୍ଥାନ ଭିତରେ ମ୍ୟାଚ୍ ହେବ, ଯିଏ ୱିନ୍ କରିବ ସେ ଫାଇନାଲକୁ ଯିବ। ଆସନ୍ତାକାଲି ଯେହେତୁ ଇଲେକ୍ସନ୍ ଥିଲା, ବହୁତ ଇଚ୍ଛା ଥିଲା ଗାଁକୁ ଯିବା ପାଇଁ। ଆଉ ଇଲେକ୍ସନ୍ ଗାଁରେ ଭୋଟ ପାଇଁ ପୁରା ମାନେ ଏମିତି ତ ଗୋଟେ ଦିନ ଛୁଟି ରହୁଛି, ଆଉ କିନ୍ତୁ କ'ଣ କରିବା, କ'ଣ ହେଲା କ'ଣ କେଜାଣି। ଆଉ ଆମ ଆଡ଼ମିନିଷ୍ଟ୍ରେଟର କହିଲେ କି ନାଇଁ, ହାଫ୍ ଡେ ଛୁଟି ମିଳିବ, ଏକ ତ ଫାର୍ଷ୍ଟ ଆୱାର ନହେଲେ ସେକେଣ୍ଡ ଆୱାର। ତେଣୁ କ୍ୟାନସେଲ୍, ହାଫ୍ ଡେ ଡ୍ୟୁଟି କରିକି ମର୍ଣ୍ଣିଂରେ ଯିବା, କାହିଁକିନା ନେକ୍ସଟ ଡେ ସଣ୍ଡେ ରହୁଛି। ତେଣୁ ଗୋଟେ ବେଳେ ଗୋଟେ 1:30ରେ ଗଲେ 3ଟା 4ଟା ବେଳକୁ, 4ଟା ବେଳକୁ ପହଞ୍ଚିବା। 4ଟା ବେଳକୁ ପହଞ୍ଚିଲେ ଭୋଟ ଦେବା। ଆଜି ସନ୍ଧ୍ୟାରେ ବର୍ଷା ବି ହେଇଛି, ତ ପାଗ ବି ଟିକେ ବଢ଼ିଆ ହେଇଛି। ତ ଆଜି ପୁଣି ଚିକେନ୍ ନେଇକି ପଳେଇ ଆସିଛି। ଚିକେନ୍ ଆଜି ପୁରା ଦୁଇଟା ଆଇଟମ୍। ଗୋଟେ ଆଇଟମ୍ ହେଲା ଖାଲି ଚିକେନ୍ ଫ୍ରାଏ କରି ଖାଇବା, ମସଲା ଫସଲା କିଛି ନ ଦେଇକି। ଆଉ ଏବେ ଆରମ୍ଭ କରିବା, ସେଇଟା ଖାଇବା। ଚାଲନ୍ତୁ ଯିବା ରୋଷେଇ ରୁମକୁ। ଚିକେନ୍ ଯେହେତୁ ହେବ, ମ୍ୟାଡ଼ାମ୍ ଆଜି ବସେଇ ଦେଇଛନ୍ତି ଦେଶୀ ଚାଉଳ, ଯେଉଁଟା ଘରୋଇ ଚାଉଳ ରୋଷେଇ କରିବା ପାଇଁ। ତ ତେଣୁ ସିଏ ସବୁ କଳା ଚାଉଳ ଗୁଡ଼ାକୁ ବାଛୁଛନ୍ତି ବସିକି ତଳେ। ମ୍ୟାଡ଼ାମ୍ ଆଜି ଗୋଟେ ଦିନ ବେଳେ ତାଙ୍କର ଏଇଟା ଗୋଟେ ବନେଇ ଦେଇଛନ୍ତି। ମୁଁ ଭାବୁଛି କିଏ ଆସିଲା, ଏତେ ମିଠା କ'ଣ ଆସିଲା ଘରକୁ। ଦେଖିଲା ବେଳକୁ ସିଏ ତାଙ୍କର ୟୁଟ୍ୟୁବରେ ଦେଖିକି ମିଠା ବନେଇ ଦେଇଛନ୍ତି। ତେବେ ଏଇଠି ଚିକେନ୍ ଆଣିକି ଧୋଇକି ରଖିଦେଇଛି। ଆଉ ବର୍ତ୍ତମାନ ପିଆଜ ଫିଆଜ କାଟିବା ଷ୍ଟାର୍ଟ କରିବା। ଗୋଟେ ପାଣି ସବୁ ନିଞ୍ଜିରୁଛି, ଆଉ ଟିକେ ଅଣେଇକି ରଖିଦେଇଛି, ତା କି ପାଣି ଗୁଡ଼ା ଏପଟେ ପଳେଇ ଆସୁଛି। ପିଆଜ କଟା ସରିଗଲା, ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ ହେଇଗଲା, ବର୍ତ୍ତମାନ କଢ଼େଇ ବସେଇବା। କଢ଼େଇ ଗରମ ହେଇ ଆସିଲାଣି, ବର୍ତ୍ତମାନ ତେଲ ଆଡ଼୍ କରିବା। ଗରମ ହେଇ ଆସିଲା, ବର୍ତ୍ତମାନ ଜିରା ଟିକେ ପକେଇଦେବା। ତ ଜିରା ବି ହେଇ ଆସିଲାଣି ରେଡ୍ କଲର୍। ବର୍ତ୍ତମାନ ଆଡ଼୍ କରିବା ପିଆଜ। ଆଉ ଦେଖୁଥିବେ, କାଟି ଦେଇଥିଲି ପିଆଜ, ବର୍ତ୍ତମାନ ପକେଇବା। ଆକ୍ଚୁଆଲି ଗୋଟେ ମାଇଣ୍ଡରେ ସେଟ୍ ହେଇଯାଇଥିଲା ଯେ ଗାଁକୁ ଯିବୁ କାଲି, ଯେହେତୁ ଭୋଟ, ଆଉ ତେଣୁ ଆଜି ଟିକେ ସ୍ପେଶାଲ କରିକି ଘର ଲୋକ ସହିତ ଖାଇବା ବୋଲି। ଆଉ ତେଣୁ ମନରେ ଗୋଟେ ଅଲଗା ପ୍ରକାର ଆସିଥିଲା। ତେଣୁ ମୁଁ କହିଲି କି ଘରେ ଆଜି ଚିକେନ୍ କରିବା। ତ ଏଇଟା ଭଜା ହେଉଛି, ଏଇଟା ଅଧ କିଲୋ ଆସିଛି, ପୁଣି ଅଧ କିଲୋ ଆସୁଛି, ସେଇଟା ତରକାରୀ ହେବ। ଆଗ ଭଜା ଖାଇବା, ତାପରେ ତରକାରୀ ଖାଇବା। ତ ଦେଖୁଥିବେ ମୋର ପିଆଜ ହେଇ ଆସିଲାଣି। ବେଶୀ ଏଗୁଡ଼ାକୁ କରିବା ନାହିଁ, ନହେଲେ ପିଆଜ ପୋଡ଼ିକି ପୁରା ଖାର ହେଇଯିବ। ତ ଏଥିରେ ଗୋଟା ରସୁଣ ଛଡ଼େଇଛି, ଡାଇରେକ୍ଟ ଗୋଟା ରସୁଣ ପକାଇବା। ଆଉ କିଛି ରସୁଣ ଆଡ଼୍ କରିଦେଲି। ବର୍ତ୍ତମାନ ଆଡ଼୍ କରିବା ଶୁଖା ଲଙ୍କା। ଦେଖିପାରୁଥିବେ, ସବୁ ପ୍ରତ୍ୟେକ ଚିକେନରେ ତେଲ ଲାଗିଯାଇଛି ପୁରା ଭଲ ଭାବେ। ମୁଁ ଖୁସୁଣିରେ ଚଲେଇ ଦେଇଛି ଆଉ ତେଲ ପୁରା ମିକ୍ସ ହେଇଯାଇଛି। ବର୍ତ୍ତମାନ ଧିମି ଆଞ୍ଚରେ ଥାଉ ଆଉ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖିବି କି ଆଉ ଏବେ ଯେଉଁ ରୋଷେଇଟା ହେଉଛି, ଏଇଟା କେଉଁ ୟୁଟ୍ୟୁବ୍ କିମ୍ବା କେଉଁଠି କାହାଠୁ ଶିଖିନି ମୁଁ କି ଦେଖିନି। ଆଉ ଏଇଟା ହେଉଛି ମୋର, କେବଳ ମୋର ସ୍ପେଶାଲ ରୋଷେଇ। ଆଉ ମୁଁ ନିଜ ତରଫରୁ ଏଇଟା ଗୋଟେ ଆଇଡ଼ିଆ ଲଗେଇକି କରୁଛି। ଆଉ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ରେ ଦେଖେଇବି, ଆପଣମାନେ ବି ଟ୍ରାଏ କରିପାରିବେ। ଆଉ ମୁଁ ଆଗରୁ କରିଛି ବହୁତ ଥର। ୟାର ଟେଷ୍ଟ ଜବରଦସ୍ତ, ୟା ଟେଷ୍ଟ କେହି ଦେଇପାରିବେନି। ବିନା ମସଲା, ଏଥିରେ କିଛି ଅଦା ରସୁଣ ପେଷ୍ଟ ପଡ଼ିବ ନାହିଁ। ଏମିତି ତ ପଡ଼ିବନି ବୋଲି ନାହିଁ, ହଳଦୀଟା ପଡ଼ିବ, ଚିକେନ୍ ମସଲାଟା ପଡ଼ିବ, କାଶ୍ମୀର ଲଙ୍କାଟା ପଡ଼ିବ। ବାସ୍।
ଭିଡ଼ିଓ ପୁରା ବନେଇ ରୁହନ୍ତୁ, ଆଜି ପୁରା ଭିଡ଼ିଓ ଏନ୍ଜୟ କରନ୍ତୁ, ମସ୍ତ ପୁରା ବଢ଼ିଆ। ଆପଣଙ୍କୁ ବି ବହୁତ ବଢ଼ିଆ ଗୋଟେ ନୂଆ ରେସିପି ମିଳିଯିବ ଆଉ ଆପଣମାନେ ବି ଘରେ ବନେଇକି ଖାଇପାରିବେ। IPL ବି ଷ୍ଟାର୍ଟ ହେଇଯାଇଛି, ଦେଖୁଥିବେ। ପୁରା ଜୋରଦାର ଏଣ୍ଟ୍ରି ଚାଲିଛି। ହାଇଦ୍ରାବାଦ ଆଗ ବ୍ୟାଟିଂ କରିବ। ଆଜିର ମ୍ୟାଚ୍ଟା ବି ପୁରା ମଜା ଲାଗିବ। ଆକ୍ଚୁଆଲି ଏଇ ମ୍ୟାଚ୍ ଗୁଡ଼ା ହିଁ ମଜା ଲାଗେ। ଫାଇନାଲ୍ ମ୍ୟାଚ୍ ତ କିଏ ବି ଗୋଟେ ଜିତିବ ହାରିବ, ଆଉ ଫାଇନାଲ୍କୁ ପହଞ୍ଚିଗଲୁ। କିନ୍ତୁ ସେମି ଫାଇନାଲ୍ରୁ ଯେଉଁ ଫାଇନାଲ୍କୁ ଯିବା, ତାର ଯେଉଁ ଜୋସ୍ ଥାଏ, ଯେଉଁ ଏନର୍ଜି ଥାଏ, ସେ ମଜା କେହି ଦେଇପାରିବେ ନାହିଁ। ମୁଁ IPL ବି ଦେଖେ ନାହିଁ, ଆଉ ଏଇ ଦୁଇଟା ମ୍ୟାଚ୍ ଦେଖିଛି ମାତ୍ର। ଆଉ ତାପରେ ଟିଭିରେ ବି ରିଚାର୍ଜ ମୁଁ କରୁନଥିଲି। ଆଉ ଏବେ ବହୁତ ଦିନ ହେଲା, 6-7 ମାସ କି ବର୍ଷେ ପାଖାପାଖି ହେବ ଟିଭିରେ ଆମର ରିଚାର୍ଜ ହେଇନଥିଲା। ତ ଏବେ ରିଚାର୍ଜ ବି କରିଛି, ତେଣୁ ଟିକେ ଦେଖିଦେଉଛି। ଆଉ ତ 5 ମିନିଟ୍ ହେଇଗଲାଣି, ଆଉ ପାଣି ଚିକେନ୍ ପୁରା ବାହାରୁଛି। ଅଙ୍କଲ ଆସିଲେ, ଯାଉ ଟିକେ ଅଙ୍କଲକୁ ନମ କରିଦେବ, ଯାଉ ଟିକେ। ହଁ, ଝିଅ ଯାଇକି ନମ କରୁଛି।
କ'ଣ କରୁଛନ୍ତି?
ଲୁଣ ବି ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା। ଭଲ ଭାବେ ଲୁଣକୁ ମିକ୍ସ କରିବା ଆଉ ଘୋଡ଼େଇକି ରଖିଦେବା ୟାକୁ, ପୁରା ସିଝିଯାଉ। ସେଇ ଧିମି ଆଞ୍ଚରେ ଥାଉ। ଆଉ ଦେଖିବା କେତେ କ'ଣ ପାଣି ବାହାରୁଛି। ପାଣି ତ ପୁରା ବାହାରୁଛି। ଚିକେନ୍ ଗୁଡ଼ା ବି ସିଝିବା ଦରକାର ନା, ତେଣୁ ପାଣି ବାହାରିଲେ ବି କିଛି ଅସୁବିଧା ନାହିଁ। ପାଣି ବାହାରୁ, କିଛି ଅସୁବିଧା ନାହିଁ। ପାଣି କିନ୍ତୁ ବାହାରିକି ସେ ମରିଯାଉ। ଘୋଡ଼େଇ ଦେବା ପୁଣି ଆଉ ଥରେ। ଅଛନ୍ତି ମାନେ ଏଇ ଦେଖ, ପୁରା ଏଇ ଓଭରରେ ତ 25 କେତେ ପିଟି ଦେଲେଣି। ଦେଖିବା ଭାଇ, ପାଣି ମୋର ଅଛି ହିଁ। ତେବେ ମୁଁ ଭାବୁଛି ଟିକେ ଫ୍ଲେମ୍ ବଢ଼େଇଦେବା। ପାଣି ଅଲରେଡ଼ି ଅଲମୋଷ୍ଟ ମୋର ଚିକେନ୍ ସିଝି ଯାଇଥିବ, ଆଉ ବେଶୀ ସମୟ ସିଝିବନି। ପାଣି ହେଲା, ବର୍ତ୍ତମାନ ଘୋଡ଼େଇବାନି। ବାସ୍, ପାଣି ଅଂଶ ମୋର ପୁରା ମରିଗଲା, ଦେଖୁଥିବେ। ଆଉ ଏବେ ଯାହା ଅଛି ତେଲ, ହାଲକା ପାଣି। ଆଉ ଦେଖୁଥିବେ, ବର୍ତ୍ତମାନ ଲାଗିବା ଆରମ୍ଭ କଲା, ତେଣୁ ମୁଁ ଆଞ୍ଚ ଆଉ ଟିକେ କମ୍ କରିଦେଲି। ଆଉ ଏବେ ତ ଲାଗିବ। ଆଉ ତ ଚାଲ, ବର୍ତ୍ତମାନ ମସଲା ଆଡ଼୍ କରିବା। ପାଣି ସବୁ ମରିଗଲା, ବର୍ତ୍ତମାନ ଲାଗିଲାଣି, ତେଣୁ ମସଲା ଆଡ଼୍ କରିବା। ତ ମସଲାରେ ଆମେ ୟୁଜ୍ କରିବା ବର୍ତ୍ତମାନ ପ୍ରଥମେ ହଳଦୀ ଦେବା। ଏ ହଳଦୀ ଆଡ଼୍ କରିଦେବା। ବର୍ତ୍ତମାନ ଆଡ଼୍ କରିବା କାଶ୍ମୀର ରେଡ଼୍ ଚିଲି। ବର୍ତ୍ତମାନ ଟିକେ ଆଡ଼୍ କରିବା ଚିକେନ୍ ମସଲା, ଆଉ ବାକି ଗରମ ମସଲା। ଏବେ ଭଲ ଭାବରେ ଏହାକୁ ମିକ୍ସ କରିବା। ଆଉ ଏବେ ପ୍ରାୟତଃ ଲାଗିବ, ତେଣୁ ମୁଁ ଫ୍ଲେମ୍ ଅଧିକ ଦେଇଛି ନା। ଆଉ ଲାଗିଲେ ହିଁ ମଜା, ଟିକେ ଟିକେ ପୋଡ଼ି ପୋଡ଼ି ଆସିବ, ପୋଡ଼ା ପୋଡ଼ା ମସ୍ତ ଲାଗିବ। ତ ଅଲମୋଷ୍ଟ ମୋର ହେଇଗଲା, ଦେଖୁଥିବେ। ଆଉ ଗ୍ୟାସ୍ ବନ୍ଦ କରିଦେଲି। ତ ଫ୍ରେଣ୍ଡସ୍, ଦେଖୁଥିବେ, ଆମର ଆସିଯାଇଛି ଚିକେନ୍ ଫ୍ରାଏ। ଲାଳ ଗଡ଼େଇବେନି ହେଲା, ଆମେ ଖାଇଦେବୁ। ତ ଫ୍ରେଣ୍ଡସ୍, ଟେଷ୍ଟ କରିବା ବର୍ତ୍ତମାନ ଆଉ କେମିତି କ'ଣ ହେଇଛି। ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ କରିକି ଯେ ଦେଖିଲେ ଯାଇ ଜାଣିବେ। ତ କେମିତି ରୋଷ୍ଟ ହେଇଛି, ପୁରା ପୋଡ଼ିଲା ପୋଡ଼ିଲା ଲାଗୁଛି, ଆଉ ପୁରା ପୋଡ଼ା ଚିକେନ୍ ବହୁତ ଭଲ। ତା ସାଥିରେ ଯେଉଁ ଲଙ୍କାଟା ଖାଇବେ। ତ ଫ୍ରେଣ୍ଡସ୍, ଆଜି ବି ଚାଲିଛି ରୋଷେଇ। ଜିରୋ ଅଏଲ୍, ବିନା ତେଲରେ ଆଜି ବି ଚିକେନ୍ ତରକାରୀ ହେଉଛି। ଚିକେନ୍ ଗୁଡ଼ା ତ ଧୋଇ ନେବୁ। ଦେଖୁଥିବେ, ପିଆଜ ତେଲ ଦିଆହେଇନାହିଁ ଆଉ ପାଣି ଦିଆ ସିଝୁଥିଲା। ଏବେ ଟମାଟୋ ପକାଇ ଦିଆଯାଇଛି, ଲୁଣ ପକାଇ ଦିଆଯାଇଛି। ଆଉ ବର୍ତ୍ତମାନ ଘୋଡ଼େଇକି କିଛି ସମୟ ରଖିଦେବା, ତାପରେ ଅଦା ରସୁଣ ପେଷ୍ଟ। ଏଇଠି ଅଦା ରସୁଣ ଅଛି, ଏଇଟା ବାହାର କରିକି ଆଡ଼୍ କରିବା। ଆଉ ଏତିକି ଅଛି, ତ ଏଠି ପାଣି ଟିକେ ହାଲକା ଦେଇ ଦେଇକି ଧୋଇଦେବା। ପାଣି ଟିକେ ଦେଇଦିଅ ସେଠି ଅଛି। ଏଇଟା ତରକାରୀ ହେବ। ଆଉ ଧୋଇ ଦେଇଛି, ବଢ଼ିଆ ଧୋଇ ଦେଇକି ଏଠି ରଖିଦେଇଛି। ଆଉ ମସଲା ହେଇସାରିଲା ପରେ ଚିକେନକୁ ଆଡ଼୍ କରିବା। ତ ଦେଖିବା କେତେ କ'ଣ ହେଲାନି। ହଁ, ପେଷ୍ଟ ହେଇଗଲାଣି। ଆଉ ଏଥିରେ ଗୁଣ୍ଡ ମସଲା ଯାହା ଅଛି ଆଡ଼୍ କରିଦେବା। ଆଉ ଲାଗିଲାଣି।
ତ ଫ୍ରେଣ୍ଡସ୍, ବିଶ୍ୱାସ କରି ହେଉନି, ମୁଁ ଏଥର ବିନା ତେଲରେ ଚିକେନ୍ ରୋଷେଇ କରୁଛି ବୋଲି। ପୁଣି ଖୁଦ୍ ନିଜେ ରୋଷେଇ କରୁଛି, ତଥାପି ନିଜକୁ ବିଶ୍ୱାସ ଲାଗୁନାହିଁ। ଆଉ ମାନେ ବିନା ତେଲରେ ରୋଷେଇ ହେଉଛି, କାହିଁକିନା ଟେଷ୍ଟ ଲାଗୁଛି ନା। ଚାଲିଛି ସେମିତି ପୁରା ବିନା ତେଲ। ଏବେ କେଉଁ ତେଲ ଅଛି? ଜମାରୁ ତେଲ ନାହିଁ। ତ ପାଣି ଦରକାର, ଆଉ ତେଲ ଦରକାର ନାହିଁ। ଆଉ ବାସ୍, ପାଣି ରହିଲେ କିଛି ନାହିଁ, ଯେତେ ପାଣି ଦେବ ସେତେ ଭଲ। ଫ୍ରେଣ୍ଡସ୍, ଦେଖୁଥିବେ, ଆଉ ଚିକେନ୍ ମସ୍ତ ହେଇଗଲାଣି। ଆଉ ଆପଣ ଭାବୁଥିବେ ତେଲ ଦେଇଦେଲୁ ମଝିରେ, ଜମା ତେଲ ନାହିଁ। ତେଲରେ ଚିକେନ୍, ମାନେ ଚିକେନରେ ତେଲ ବାହାରୁଛି, ତେଲ ଜମାରୁ ଆଡ଼୍ କରାହେଇନି। ଫ୍ରେଣ୍ଡସ୍, ଦେଖୁଥିବେ, ଚିକେନ୍ ପୁରା ଭାଜି ହେଇ ଆସିଲାଣି। ଆଉ ବେଶୀ ତ ଭାଜି ହେବନି ପାଣିରେ ନା, ତେଣୁ ଏବେ ପାଣି ଆଡ଼୍ କରିଦେବା। ଟିକେ ପାଣି ଆଡ଼୍ କରିଦେବା, ଆଉ ଟିକେ ଦିଅ। ଫାଇନାଲି ଲାଷ୍ଟ ଷ୍ଟେଜ୍ରେ ରହିଲା ଆମର ଚିକେନ୍। ବାସ୍ ଫୁଟୁଛି। କିଛି ସମୟ ଫୁଟିଲା ପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିବା। ଯେମିତିକି ସବୁଦିନ ଭଳି ଆଗ ଆଜି ଝିଅକୁ ଖୋଇବା, ତାପରେ ଆମେ ଖାଇବା। ଆଉ ଲୁଣ ଟିକେ ଦେଇଦେବା। ଝିଅ ପାଇଁ ପୁରା ହେଲ୍ଦି ଖାଇବା ବିନା ତେଲରେ। ଆଜି ହେଉଛି ମେ 25 ତାରିଖ, ଆଉ ଆଜି ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଇଲେକ୍ସନ୍। ତ ଆମକୁ ତ ହସ୍ପିଟାଲରେ ନିୟମ ରହିଲା କି ହାଫ୍ ଡେ ଡ୍ୟୁଟି କରିବ, ତାପରେ ହାଫ୍ ଡେ ଡ୍ୟୁଟି କରିସାରିକି ହାଫ୍ ଡେ ଘରକୁ ଯିବ। ତ ତୁମେ ଫାର୍ଷ୍ଟ ଆୱାର ଏକରେ ଛୁଟି ନେବ, ନହେଲେ ସେକେଣ୍ଡ ଆୱାର। ଯେହେତୁ ଆସନ୍ତାକାଲି ରବିବାର ରହୁଛି, ତେଣୁ ମୁଁ ସେକେଣ୍ଡ ଆୱାର ଆଜି ଛୁଟି ନେଇଛି ଆଉ ଫାର୍ଷ୍ଟ ଆୱାର ଡ୍ୟୁଟି କଲି। ବର୍ତ୍ତମାନ ମୁଁ ହସ୍ପିଟାଲରେ ଅଛି। ଟାଇମ୍ ହେଇଛି 1:10। ମୁଁ ବାହାରି ପଡ଼ିଲିଣି ଆଉ ବର୍ତ୍ତମାନ ଯିବା ଗାଁକୁ, ଆଉ ଯିବା ଭୋଟ ଦେଇକି ଆସିବା। ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଭୋଟ ତ ନିହାତି ଦେବା। ଆପଣମାନେ ବି ଯେବେ ଆପଣଙ୍କର ଭୋଟ ଅଛି, ଭୋଟ ନିଶ୍ଚୟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଘରକୁ ପହଞ୍ଚିଗଲି ଆଉ ଟାଇମ୍ ବି ହେଇଗଲା 2:35। ଆଉ ବର୍ତ୍ତମାନ ଯିବା, ଯାଇକି ନିଜର ଯେଉଁଟା ମୌଳିକ ଅଧିକାର ଅଛି ଭୋଟ, ସେଇଟା ଭୋଟ ଦେଇଦେବା ଆଉ ଆସିବା। ଚାଲନ୍ତୁ ଯିବା, କେମିତି କ'ଣ କେତେ କ'ଣ ଭିଡ଼ ହେଇଛି। ଟାଇମ୍ ତ 3ଟା ବାଜିଲାଣି, ବେଶୀ ଭିଡ଼ ନଥିବେ। ଆଉ ଯିବା, ଖରା ବି ହେଉଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପହଞ୍ଚିଲି ଭୋଟ ଦେବା ପାଇଁ। ଆଉ ଦେଖୁଥିବେ, ବେଶୀ ଭିଡ଼ ନାହିଁ, ସବୁଆଡ଼େ ଫାଙ୍କା। ଆଉ ସେପଟ ସାଇଡ଼ଟା ଭିଡ଼ ଅଛି। ଆମର ଏଇଟା ଏଇ ବୁଥରେ ଆମର, ତେଣୁ ଆମର ଏଇଠି ବିଶେଷ ଭିଡ଼ ନାହିଁ, ଦେବା। ଆଉ ସେପଟ ସାଇଡ଼ରେ ଦେଖୁଥିବେ, ପୁରା ଭିଡ଼ ଲାଗିଛି। ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ଆଜିର ମୋର ଭୋଟ ଦେଇଦେଲି ଆଉ ଚିହ୍ନ ବି ଲାଗିଗଲା ହାତରେ। ଫ୍ରେଣ୍ଡସ୍, ଫାଇନାଲି ଭୋଟ ସରିଗଲା। ଆଉ ଦେଖୁଥିବେ, ଆମ ବୁଥରେ ତ ପୁରା ଫାଙ୍କା, ଆଉ 5 ମିନିଟ୍ ବି ସମୟ ଲାଗିଲାନି। ଆଉ ଏଇଟା ମୋର ଦେଖୁଥିବେ ଚିହ୍ନ, ଭୋଟ ମୁଁ ଦେଇଦେଲି। ଆଉ ବର୍ତ୍ତମାନ ଯିବା, ଖରା ବି ହେଉଛି। ଆଉ ଏଠି କ'ଣ କରିବା, ସାଙ୍ଗସାଥି ଯାହା ଦେଖା ହେଲା ଦେଖା ହେଲା, ସବୁ ତ ଅଧା ସାଙ୍ଗସାଥି ପଳେଇଛନ୍ତି। ବାସ୍, ଖରାରେ ଆଉ କେହି ରହୁନାହାନ୍ତି, କିଛି ଜଣ ଅଛନ୍ତି, ଦେଖା ସାକ୍ଷାତ ହେଲା। ବର୍ତ୍ତମାନ ଯିବା। ଆଉ ଆମର ପିଙ୍କି ଦି ତ ତାର ମୁଖ୍ୟ ଲୋକ ଇଲେକ୍ସନର, ତେଣୁ ସିଏ ଆମର ଛାଡ଼ିକି ଜମା ଯାଉନାହିଁ। କେତେବେଳେ ଭୋଟ ଦେଲୁ?
ଏଇ 15-20 ମିନିଟ୍ ହବ ଆଉ।
ତୁ ତ ସକାଳୁ ଆସିଛୁ।
ନା, ଏବେ ଆସିବ।
ଏବେ ଆସିଛୁ। ଆଉ କେଉଁଝର ଥିଲୁ, ଆଜି ଆସିଲୁ?
କାଲି ଆସିଛି।
ଆଉ ଭୋଟ ଫୋଟ ସରିଲା, ବର୍ତ୍ତମାନ ଯିବା ଆଉ।
ପାର୍ଟିଟା ହବ, ମୁଁ ଯିବି ଆଉ।
ତ ଫ୍ରେଣ୍ଡସ୍, ଆଜି ହେଉଛି ମେ 25, ମୋର ବାର୍ଥଡେ ମଧ୍ୟ। ଆଉ ସନ୍ଧ୍ୟାରେ Thank you.
Happy birthday to you, Daya.
ସନ୍ଧ୍ୟାବେଳେ ବାର୍ଥଡେ ସେଲିବ୍ରେସନ୍ ହେବ, ଆଉ ଆପଣମାନେ ଆସିବେ। ଆଉ ଗାଁରେ ଗରମ ହେଉଛି, ତେଣୁ ଏଇଠି ପେଟେଇଛୁ ସବୁ ଭୁଇରେ। ସବୁ ଝିଅ ତା ମା ଶୋଇଛନ୍ତି, ମୁଁ ବି ଆସିକି ଶୋଇପଡ଼ିଲି। ଦେଖୁଥିବେ, ଗୋଟେ ଆମର ବାଡ଼ି କାଜୁ ଅଣା ହେଇଛି, ଆଉ ବର୍ତ୍ତମାନ ଖାଇବା ବାଡ଼ି କାଜୁ। ଖାଇବାରେ ଯେଉଁ ମଜା ମାନେ। ବଢ଼ିଆ ଟେଷ୍ଟ ଅଛି ତ, ମଜା ଆସିଯାଉଛି ପୁରା। ଓ ଫ୍ରେଣ୍ଡସ୍, ଝିଅ ପଳେଇ ଆସିଛି ମା ସହିତ ଆମର ଆର ବଗିଚାକୁ। ଆଉ ମା କହୁଛି ମୋତେ ସେ ପରିବା ତୋଳିବା ପାଇଁ ଦେଉନି, କାହିଁକିନା ମା ଆସନ୍ତାକାଲି ମାର୍କେଟ ଯିବ, ତ ତେଣୁ ସିଏ ତାର ପରିବା ତୋଳିବା ପାଇଁ ଆସିଛି। ତ ଝିଅ ସାଥିରେ ଆସିବି ଗଲା, ଝିଅ ଆସିଛି, କିନ୍ତୁ ଝିଅ ମାଆକୁ ପରିବା ତୋଳିବା ପାଇଁ ଦେଉନି। ସିଏ ତାର ରୋଲ୍ କାଟୁଛି, ମୋତେ ପିମ୍ପୁଡ଼ି କାଟୁଛି, ଇଏ ପିମ୍ପୁଡ଼ି କାମୁଡ଼ୁଛନ୍ତି, ଏଟା ସେଟା କହିକି ମାଆକୁ ହଇରାଣ କରୁଛି। ତ ମା ମୋତେ ଫୋନ୍ କରି କହିଲା କି ନେଇଯା ତୋ ଝିଅକୁ, ମୁଁ ଏଇଠି ପାରିବି ନାହିଁ, ସିଏ ମୋତେ ପରିବା ତୋଳିତେ ଦେବ ନାହିଁ। ତ ମୁଁ ଆସିଛି। ଏଇଟା ବଡ଼ମା ଘର ବି ଏଥର ହଳ କରିଦେଇଛନ୍ତି। ଆଉ ଝିଅ ତାର ଏଇଠି ଛିଡ଼ା ହେଇଛି, ମା ତାର ସେ ବଗିଚା ଭିତରେ ଅଛି, ପନିପରିବା ତୋଳୁଛି। ଆଉ ତ ଫ୍ରେଣ୍ଡସ୍, ଦେଖୁଥିବେ ଜହ୍ନି କେତେ ସୁନ୍ଦର ସୁନ୍ଦର ହେଇଛି, କେତେ ବଡ଼ ବଡ଼ ଜହ୍ନି ଦେଖନ୍ତୁ। ଆଉ ମା ତାର ଏଇଠି ଜହ୍ନି ତୋଳୁଛି। ଆଉ ଏଗୁଡ଼ା ଦେଖୁଥିବେ କେମିତି ମାନେ ପୁରା ଫଳ କେମିତି ବହୁତ ବହୁତ ମସ୍ତ ହେଇଛି। ଲଗାତାର ପାଣି ଦେବାରେ ହେଳା କରିନାହାନ୍ତି। ଆଉ ଏବେ ବର୍ଷା ବି ହେଇଛି, ତେଣୁ ପୁରା ବଢ଼ିଆ ହେଇଛି। ଆଉ ଏପଟେ ଲାଗିଥିଲା ରୁମା ଛୁଇଁ, ଆଉ ଇଏ ସରିଗଲାଣି।
ଆଉ ସେପଟେ ଦେଖୁଥିବେ ଫୁଲ, କେତେ ସୁନ୍ଦର ଫୁଲ ଲାଗିଛି। ଆଗକୁ ସେପଟେ ମୁଁ ଦେଖାଇ ଦେଉଛି, ଏପଟେ କଲରା ଲାଗିଛି। ଆଉ ଏଗୁଡ଼ା କାଜୁ ଗଛ, ଏଇଗୁଡ଼ାରୁ ସବୁ କାଜୁ ନିଆହେଇଥିଲା, ମୁଁ ଖାଉଥିଲି। ତ ଏପଟେ ଦେଖୁଥିବେ ଲାଉ ବୋଇତାଳୁ ଲାଗିଛି ଯେଉଁଟା। ଆଉ ଲାଉ ଦେଖୁଥିବେ କେତେ ବଢ଼ିଆ ହେଇଛି ଲାଉ। ଏଠି ଲାଉ ପୁରା ଭିତରେ ଭିତରେ ଅଛି। ବର୍ତ୍ତମାନ ତୋଳିବା ଚାଲ, ଦାଟା ନେଇକି ଆସି ତୋଳିବା। ମୁଁ ଯେହେତୁ ବଗିଚାକୁ ପଳେଇ ଆସିଛି, ତ ତେଣୁ ଚାଲ ମାଆକୁ ଟିକେ ସାହାଯ୍ୟ କରିଦେବା, କିଛି ପନିପରିବା ଆମେ ବି ତୋଳିଦେବା। ଦେଖୁଥିବେ କେତେ ସୁନ୍ଦର ସନସେଟ୍ ହେବାକୁ ଯାଉଛି, ଆଉ ପୁରା ରେଡ୍ ରେଡ୍ ଦେଖାଯାଉଛି ସୂର୍ଯ୍ୟ, ଆଉ ବହୁତ ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖୁଥିବେ ଏଗୁଡ଼ା ମୁଁ କେତେ ସାରା ଲାଉ ତୋଳିଦେଲି। ଆଉ ଏଗୁଡ଼ା ଜହ୍ନି, ସେଠି ଜହ୍ନି ଥୁଆ ହେଇଛି। ଆଉ ଏଗୁଡ଼ା ଦେଖୁଥିବେ, ଜୁମ୍ କରି ଦେଖେଇ ଦେଉଛି। ଦେଖୁଥିବେ କଲରା ବି କେତେ ବଢ଼ିଆ ବଢ଼ିଆ ହେଇଛି। ଆଉ ଏଇଟା ମୁଁ ତୋଳିଛି ଅଧା, ଦେଖୁଥିବେ ପୁରା ବଢ଼ିଆ ବଢ଼ିଆ ହେଇଛି କଲରା। ଏପଟେ ବି ଅଛି ଭିତରେ ଭିତରେ। ଆଉ ମା ଏଠି ଭିତରେ ପଶିଛି, ଏଠି ତୋଳୁଛି ମା। ଆଉ ଦେଖୁଥିବେ କଲରା ପୁରା ହେଇଛି। ଆଉ ଏଗୁଡ଼ା ଦେଖୁଥିବେ ପୁରା। ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ସ୍ପେଶାଲ କରିକି କହୁଥିଲେ। ଏଇଟା ଆମର ଆକ୍ଚୁଆଲି ସୁଇଟ୍ କର୍ନ ଅଛି, ତ ସୁଇଟ୍ କର୍ନକୁ ତାଙ୍କର କରିକି ବେସ୍ କରିକି କ'ଣ ଗୋଟେ ବନେଇବି କହୁଥିଲେ, କିନ୍ତୁ ଏପରିକା ହେଇଛି। ଆଉ ଏକ୍ସପେରିମେଣ୍ଟ ପ୍ରଥମରେ ଏଗୁଡ଼ା ଫେଲ୍ ହେଲା, ତାପରେ ପୁଣି କରିଛନ୍ତି ଟିକେ, କିନ୍ତୁ ଲାଗିଗଲା। ପୁଣି ଚାଲିଛି। ମ୍ୟାଡ଼ାମଙ୍କର ମନ ଦୁଃଖ ହଉନାହିଁ, ବାରମ୍ବାର କଲେ ହେବ। ହଉ, କହୁଛନ୍ତି ହଉନାହିଁ, ତଥାପି ଆମେ ଗୋଟେ ଟେଷ୍ଟ କରି ଦେଖିବା। ହଁ, ଦଉଛି ଦଉଛି। ତ ଏଇଟା ଦେଖିବା ଖାଇକି। ଟେଷ୍ଟ ମଜା ଲାଗୁଛି, ବଢ଼ିଆ ଲାଗୁଛି, କିନ୍ତୁ ତାଙ୍କର ଯେଉଁ ଭାଙ୍ଗି ଭଙ୍ଗା ଗଲା ସେଥିପାଇଁ ତାଙ୍କର ମନ ଦୁଃଖ, ନହେଲେ ଟେଷ୍ଟ ବଢ଼ିଆ, ଜବରଦସ୍ତ। ଚେଷ୍ଟା ପରେ ଏଗୁଡ଼ା ଫାଇନାଲି ହେଲା ତାଙ୍କର ପକୁଡ଼ି। ଦେଖୁଥିବେ ସେଗୁଡ଼ା ଭଙ୍ଗା ଭଙ୍ଗି ନାହିଁ, ବହୁତ ବଢ଼ିଆ ହେଉଛି। ଆଉ ନୂଆ ଯେହେତୁ କରୁଥିଲେ, ଏକ୍ସପେରିମେଣ୍ଟ କରୁଥିଲେ, ପ୍ରଥମ ଗୁଡ଼ା ଟିକେ ଅଡ଼ୁଆ ହେଲା। ଆଉ ଫ୍ରେଣ୍ଡସ୍, ଆଜି ଆମର ଚୁଲିରେ ବସିଛି ଭାତ, ଆଉ ଏପଟେ ପରିବା କଟା ହେଇଛି, ଆଳୁ, ବାଇଗଣ ଆଉ ଛୁଇଁ। ଛୁଇଁ ବି ଅଛି ଭିତରେ। ଏପଟେ ଛୁଇଁ, ଆଳୁ, ବାଇଗଣ, ଛୁଇଁ ତରକାରୀ ହେବ, ଆଉ ଏପଟେ କୁନ୍ଦୁରି ଭଜା ହେବ। ଆଉ ଭାତ ହେଇଗଲାଣି, ଆଉ କୁନ୍ଦୁରି ବସିକି ଏଠି ମୁଁ ପନିକିରେ କାଟୁଛି, ଆଉ ଅଳ୍ପ ଦୁଇଟା କାଟିଛି। ଏପଟେ ଭାତ ହେଇଗଲାଣି। ବର୍ତ୍ତମାନ କଡ଼େଇ ବସେଇବା, କଡ଼େଇ ବସେଇକି ତରକାରୀ ବସେଇଦେବା ଆଗ। ଆଉ ଫ୍ରେଣ୍ଡସ୍, ଆଗ ପରିବା ଗୁଡ଼ାକୁ ଟିକେ ଟିକେ ଭାଜିଦେବା, ତାପରେ ମସଲା ପକାଇବା। ପ୍ଲାନ୍ ହେଇଛି ସେପରିକା। ପରିବା ବଢ଼ିଆ ଭାଜି ହେଇଯାଉଛି, ଦେଖୁଥିବେ। ୟା ଉପରେ ମସଲା ପକାଇବା। ଆଉ ତ ମସଲା ବର୍ତ୍ତମାନ ଆଡ଼୍ କରିବା। ଦେଇଦିଅ, ଦେଇଦିଅ। ହାଲକା କାଶ୍ମୀର ରେଡ୍ ଚିଲି ଦେବ, ବେଶୀ ଦେବନି। ସେଟା ରାଗ ହେବ। ଦିଅ ଦିଅ, ଲଙ୍କା ତ ଦେଇନାହିଁ ଆମେ ଏମିତି ବି। ହଁ, ଦେଇଦିଅ ବାସ୍। ହଁ, ସେତିକି। ପାଣି ଆଣିନି ଆମେ। ତ ଫ୍ରେଣ୍ଡସ୍, ଆଉ ଏ ଘରେ ଆଜି ବାର୍ଥଡେ ସେଲିବ୍ରେସନ୍ ହେଉଛି। ଆଉ ମୁଁ ତ ସେମିତି ଇଚ୍ଛା ନୁହେଁ, ମ୍ୟାଡ଼ାମଙ୍କର ଗୋଟେ ଇଚ୍ଛା ନାଇଁ ବାର୍ଥଡେ ସେଲିବ୍ରେସନ୍ କରିବା। ତେଣୁକି ଆଜି ଫ୍ୟାମିଲି ଭିତରେ ଆମର ଚାଲିଛି ଏଠି ଘରେ ବାର୍ଥଡେ ସେଲିବ୍ରେସନ୍। ଆଉ ବାପା, ମା, ମୁଁ, ଝିଅ, ମ୍ୟାଡ଼ାମ ପାଞ୍ଚ ଜଣ ମିଶିକି ଆଜି ମୋର ବାର୍ଥଡେ ସେଲିବ୍ରେସନ୍ କରୁଛୁ। ଆଉ କେକ୍ କାଟିବା ବର୍ତ୍ତମାନ ଆଉ।
We are forever learning, one step at a time. As long as the world is turning, I'll be by your side.
Happy birthday to you. Happy birthday to you. Happy birthday, Papa. କହିଦିଅ।
In a way of words, we both know that you'll understand. See if you take my hand, and I'll go out of my own way for you, for you. I'll go out of my own way.
ତ ଫ୍ରେଣ୍ଡସ୍, ଆମର ଛୋଟ ଛୋଟ ପରିବାରରେ ବାର୍ଥଡେ ସେଲିବ୍ରେସନ୍ ଆଜି ମୋର ହେଇଗଲା। ଆଉ ଜୀବନରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଘରେ ବାର୍ଥଡେ ସେଲିବ୍ରେସନ୍ କରିଛି। ମୋର ବାର୍ଥଡେ ସେଲିବ୍ରେସନ୍ ମୁଁ କେବେ କରିନି।
ଟିକେ ଲଗେଇଦିଅ।
ଆଉ ହସ୍ପିଟାଲରେ ଷ୍ଟାଫ୍ ମାନେ କରିଛନ୍ତି, କେଉଁଝରରେ ସାଙ୍ଗମାନେ ଆସିକି ସବୁ କରନ୍ତି।
ଆଉ କିନ୍ତୁ ମାନେ ଆଜି 32 ବର୍ଷ ମୋର କମ୍ପ୍ଲିଟ୍ ହେଇଗଲା ଆଉ ଫାର୍ଷ୍ଟ ଟାଇମ୍ ମୁଁ ମାନେ ଘରେ ବାର୍ଥଡେ ସେଲିବ୍ରେସନ୍ କରୁଛି। ଆଉ ଅଜୀବ ଅଜୀବ ଲାଗୁଛି ମୋତେ ଆଉ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି, କାହିଁକିନା ମୁଁ ଏସବୁରେ ମୋର ଏତେ ଇଣ୍ଟରେଷ୍ଟ ନାହିଁ। ଆଉ ଗୋଟେ କରିଲେ ମ୍ୟାଡ଼ାମ୍ ତାଙ୍କର। ଓକେ, ଝିଅ ତାର ପୁରା ଖୁସି। ଆଉ ଝିଅକୁ ଦେଖୁଥିବେ ତାର କେକ୍ ଖାଇବାରେ ଲାଗିଛି।
ଖୁଆଇ ଦିଅ, ଗୋଟେ ଫଟୋ ଉଠେଇବା ଦିଅ।
କେକ୍ କଟା ସରିଲା ପରେ ସେ ଯେଉଁ ହାପି ବାର୍ଥଡେ ଷ୍ଟିକର ସେଇଥିରେ ଯାହା ଲାଗିଛି ତାକୁ ବି ଖାଉଛି।